କବି ବିନୋଦ ଚନ୍ଦ୍ର ନାୟକ। କି କବି ଯିଏ ମାଟିର କଥାକୁ, ଯିଏ ଆକାଶର କଥାକୁ କାଗଜର କେଇ ପୃଷ୍ଠା ଭିତରେ ଆଙ୍କି ଦେଇପାରନ୍ତି। ଇଏ କବି ଯେ ଓଡ଼ିଆ ସାହିତ୍ୟରେ ଜଣେ ଅପ୍ରତିଭ ପ୍ରତିଭା। ଇଏ କବି ଓଡ଼ିଆ ସାହିତ୍ୟରେ ଜଣେ ଏମିତି ପ୍ରତିଭା, ଯିଏ ତାଙ୍କର ଲେଖନୀ ମାଧ୍ୟମରେ ପ୍ରତ୍ୟେକଟି କଥାକୁ ଅତି ଜୀବନ୍ତ କରି ଗଢ଼ି ତୋଳନ୍ତି। କବି କିଛି ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଏକାଡେମୀରେ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। 2000 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ପୁରସ୍କୃତ ଏବଂ ତା ପୂର୍ବରୁ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି ସରୀସୃପ ରଚନା ପାଇଁ। ଇଏ କବି ଯୋଉ ସୁନ୍ଦର ସୃଷ୍ଟି ତାଙ୍କର ରହିଛି, ନନ୍ଦା ଦେବୀ, ନୀଳଚନ୍ଦ୍ରର ଉପତ୍ୟକା, ଚନ୍ଦ୍ର ଓ ତାରା, ଏମିତି କେତେକ କବିତା ଗ୍ରନ୍ଥ। ତା ଭିତରୁ ଆମେ ଆଜି ପଢିବା ସେଇ କବିତା, ଯୋଉ କବିତାରେ ସେ କହିଛନ୍ତି ମାଟିର କଥା, ଯୋଉ କବିତାରେ ସେ କହିଛନ୍ତି ଗାଁର କଥା, ଯୋଉ କବିତାରେ ସେ କହିଛନ୍ତି ଗ୍ରାମୀଣ ଜୀବନର ଅତି ସରଳ ନିଖୁଣ କଥାକୁ। ଆଜି ସେଇ କବିଙ୍କର ଗୋଟିଏ ସୁନ୍ଦର କବିତା ଆମେ ଆଲୋଚନା କରିବା, ଯୋଉ କବିତାର ଶୀର୍ଷକ ହଉଛି ଗ୍ରାମପଥ। 1956-57 ମସିହାରେ ରଚନା କରାଯାଇଥିବା ଏ କବିତା ଭିତରେ ନା ଥିଲା ଇଣ୍ଟରନେଟର କଥା, ନା ଥିଲା ଟେଲିଭିଜନର କଥା, କେବଳ ଗ୍ରାମୀଣ ଜୀବନ, ଗ୍ରାମ୍ୟ ଅନୁଭୂତି ଆଉ କେତେକ ହଜି ଯାଇଥିବା ଖୁସିର ମୁହୂର୍ତ୍ତ ଗୁଡାକ। ବର୍ତ୍ତମାନ ସମୟର ପିଲାମାନଙ୍କ ପାଇଁ ଏଗୁଡାକ ଅତି ସାମାନ୍ୟ କଥା ହେଇପାରେ, କାରଣ ଆମେ ସମସ୍ତେ ଇଣ୍ଟରନେଟର ଜମାନା ଭିତରେ ବଞ୍ଚିବା ଆରମ୍ଭ କଲେଣି। କିନ୍ତୁ ଯୋଉମାନେ 80 ଦଶକର, 90 ଦଶକର ପିଲା, ଯୋଉମାନେ 2010 ପୂର୍ବର ପିଲା, ସେମାନେ ନିଶ୍ଚୟ ଅନୁଭବ କରିପାରିବେ ଏ କଥାକୁ, ଏ ଯୋଉ ମର୍ମ ବାଣୀକୁ କବିତା ମାଧ୍ୟମରେ। କବିତାର ଶୀର୍ଷକ ଗ୍ରାମପଥ। ମୁଁ ତ ସେ କବିତାର ଶୀର୍ଷକ କଣ, କବିତା ଆଡକୁ ନିଶ୍ଚୟ ଯିବି, କିନ୍ତୁ ତା ଆଗରୁ କହିବି ପଥ ସମ୍ପର୍କରେ। ପଥ ଯାହାକୁ ଆମେ ରାସ୍ତା ବୋଲି ଜାଣନ୍ତି, ଏ ରାସ୍ତା ଅନେକ କଥାର ମୂକ ସାକ୍ଷୀ। ହୁଏତ କିଛି କହିପାରେନି, କିନ୍ତୁ ସେ ଦେଖିଛି, କିଏ କାନ୍ଦିବାର ଦେଖିଛି, କିଏ ହସିବାର ଦେଖିଛି, ସମ୍ପର୍କ ଯୋଡ଼ିବାର ଦେଖିଛି, ଭାଙ୍ଗିବାର ମଧ୍ୟ ଦେଖିଛି। ପୁଣି ସେ ପଥ ଯଦି ଗାଁର ହୁଏ, ସେ ଦେଖିଛି ଏ ଗାଁକୁ କିଏ କେତେବେଳେ ଆସେ, ଗାଁରୁ କିଏ କେତେବେଳେ ଯାଏ। ସିଏ ଦେଖିଛି ଗାଁର ସେ ସୁଖର ମୁହୂର୍ତ୍ତ ଗୁଡାକ, ଖୁସିର ମୁହୂର୍ତ୍ତ ଗୁଡାକ। ସେ ପଥ ଦେଖିଛି ଯାହାର ପିଲାଦିନକୁ, ପୁଣି ଦେଖିଛି ତାର ବୃଦ୍ଧ ସମୟକୁ। ଇଏ ହଉଛି ସେଇ ଗ୍ରାମପଥ, ଯୋଉ ଗ୍ରାମପଥ ଭିତରେ କବି ଅତି ନିଖୁଣ ଭାବରେ ଆଙ୍କିଛନ୍ତି ଧୂଳି ମାଟିର କଥା। କବି ଅତି ନିଖୁଣ ଭାବରେ ଆଙ୍କି ଦେଇଛନ୍ତି ତାଙ୍କ ସରଳ ହୃଦୟର, ତାଙ୍କର ମର୍ମ ବାଣୀକୁ, ଯୋଉ କଥାକୁ କବିତା ମାଧ୍ୟମରେ ଆମେ ଆଜି ପଢିବା। ଯୋଉ କବିତାର ଶୀର୍ଷକ ଗ୍ରାମପଥ, ସେ ଗ୍ରାମପଥ କବିତା ଭିତରେ ଆମେ ଦେଖିବା ଜଣଙ୍କର ପିଲାଦିନକୁ, ଆମେ ଦେଖିବା ବୃଦ୍ଧ ସମୟକୁ, ଆମେ ଦେଖିବା କୈଶୋରକୁ, ଆମେ ପୁଣି ଦେଖିବା ଯୌବନକୁ। ଯାହା ବି ହଉ, କବିତାର ପ୍ରଥମ ଧାଡି ଅତି ଆପଣାର ଧାଡି, ଅତି ନିଜର ଲାଗୁଥିବା ଧାଡି। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ତାଳବଣ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାର ଜଟିଳା ପାଟ, ବଣ ପାରି ହେଲେ ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ସତ କଥା ନୁହେଁ କି? ଆଗରୁ ବନ୍ଧୁତା ଏ ଗାଁରୁ ଆର ଗାଁ, ଆର ଗାଁରୁ ଏ ଗାଁ ଭିତରେ ସମ୍ପର୍କ ଥିଲା। ଏବେ ତ ଆମେ ଏଇଠୁ ସେଇଠିକି ଆମ ଅତି ପାଖାପାଖି ରାସ୍ତା ହେଲେ ମଧ୍ୟ ଗାଡି ନହେଲେ, ସାଇକେଲ ନହେଲେ ଆମେ ଯାଇପାରୁନାହାନ୍ତି। ଗୋଟେ ସମୟରେ ଲୋକେ ଚାଲିକି ଯିବା ଆସିବା କରୁଥିଲେ, ବାଟରେ ଆପଣାର ଲୋକ ଭେଟ ହଉଥିଲେ, ବାଟରେ ଅନେକ ମଣିଷ ଭେଟ ହଉଥିଲେ, ଯୋଉମାନେ ଆପଣାର ହଉଥିଲେ, ଯୋଉମାନଙ୍କ ସହିତ ବନ୍ଧୁତା ସ୍ଥାପନ ହଉଥିଲା, ସମ୍ପର୍କଟେ ଗଢା ହଉଥିଲା। ଇଏ ହଉଛି ସେଇ ଗାଁ ପଥ, ସେଇ ଗାଁର ରାସ୍ତା, ଯିଏ କହିଛି ଏଇ ଗାଁ ରାସ୍ତା ଦେଇ କିଛି ବାଟ ଗଲେ ମୋ ମାମୁଁ ଘର ଗାଁ ପଡେ, ତାଳ ବଣ ଦେଖାଯାଏ, ରାସ୍ତାର କଡେ କଡେ ତାଳ ଗଛ, ତାପରେ ବଣ, ତାପରେ ହଉଛି ପାଟ ଏବଂ ବିଲ। ଇଏ ଯୋଉ ସୁନ୍ଦର କଥା, କ୍ଷେତର ଯୋଉ ନିଆରା ଚିତ୍ର, ଆଉ କିଏ ଆଙ୍କିପାରେ କବିତା ଭିତରେ? ଆଉ ସେ କବିତା ଭିତରେ କିଏ ଦେଖେଇ ଦେଇପାରେ ଏତେ ଆତ୍ମୀୟତାକୁ? ହଁ, ଏ କବିତାରେ ରହିଛି ଆତ୍ମୀୟତା, ଏ କବିତାରେ ରହିଛି ଆପଣାର କଥା।
ମାମୁଁ ଘରକୁ ପିଲାମାନେ ଛୁଟି ହେଲେ ଯାଆନ୍ତି, ସ୍ୱପ୍ନ ଥାଏ ମାମୁଁ ଘରକୁ ଯିବା ପାଇଁ। ଆଜି ତ ନିଜ ଘରକୁ ଫେରିବା ପାଇଁ ମଧ୍ୟ ଆମକୁ ସମୟ ହଉନି। ଆଜି ଆମେ ଏତେ କାର୍ଯ୍ୟ ବ୍ୟସ୍ତ ଯେ ଆମ ନିଜ କଥା ଥରଟେ ଭାବିବା ପାଇଁ ମଧ୍ୟ ଆମକୁ ସମୟ ହଉନି। ଆମେ ମାମୁଁ ଘରକୁ ଯିବା କେତେବେଳେ? କବି କିନ୍ତୁ ମନେ ପକେଇଛନ୍ତି 1956-57 ମସିହାରେ, ସ୍ୱାଧୀନତାର 9-10 ବର୍ଷ ପରେ ଗାଁ କଣ, ସହର କଣ ଥିଲା? ଥିଲା ତ କେବଳ ଗାଁ। ଆଉ ଗାଁ ଭିତରେ ଥିଲା ଖୁସି। ଗାଁ ଭିତରେ ଜଟିଳତା ଥିଲା ଯେ ସମସ୍ତେ ସରଳ ଥିଲେ, ସମସ୍ତେ ନିରୀହ ଥିଲେ। ଏବଂ ଆଜି ଗୋଟେ ପରିବାର ଭିତରେ ଆମେ ପାଞ୍ଚ ଜଣ ଅଛନ୍ତି, କିନ୍ତୁ ପାଞ୍ଚ ଜଣଙ୍କ ପାଖରେ କଥା ହେବା ପାଇଁ ମୁହୂର୍ତ୍ତେ ସମୟ ନାହିଁ, କାରଣ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ। ଗୋଟେ ସମୟ ଥିଲା, ପିଲାବେଳେ 11 ଜଣଙ୍କୁ ଖୋଜିବାକୁ ପଡୁଥିଲା, ଯୋଉମାନେ ଟଙ୍କାଏ ଲେଖାଏଁ ଦେଲେ ବଲଟିଏ କିଣାଯିବ। ଆଜି ସମସ୍ତଙ୍କ ପାଖରେ 11ଟି ଲେଖାଏଁ ବଲ୍ କିଣିବା ପାଇଁ ସାମର୍ଥ୍ୟ ଥିଲେ ମଧ୍ୟ 11 ଜଣଙ୍କର ଦେଖା ନାହିଁ ସାଙ୍ଗ ହେଇ ଖେଳିବା ପାଇଁ। ଆଜି ପଡିଆ ପ୍ଲଟିଂ ହେଇକି ଘର ବାଡିରେ ପରିଣତ ହେଇଗଲାଣି। ଆଜି ଗାଁ ପିଲାଟା ସହରୀକରଣର ସଭ୍ୟତା ଭିତରେ ବଢି ଆଉ ଗାଁକୁ ଫେରିବା ପାଇଁ ଇଚ୍ଛା କରୁନି। ପୁଣି ପରବର୍ତ୍ତୀ ପଙ୍କ୍ତିରେ କବି କହୁଛନ୍ତି, ପଥର ସେପାଖେ ବୁଣା ହରଡ଼ ଓ ବୁଟ, ଆଗରେ ଚାରଣ ପଡିଆ ଗୋରୁର ଗୁଠ, ଶିମୁଳି ଶାଖାରେ ବାହୁନେ କପୋତୀ, ଉଠ ପୁତା ଉଠ, ଉଠ ପୁରିଲାଣି ମାଣ, ଏପାଖେ ଗଇର ଏପାଖେ କଇଁର ପୋଖରୀ ଗାଧୁଆ ତୁଠ। କେତେ ସୁନ୍ଦର କଥା। ଆମର ହଜି ଯାଇଥିବା ଗାଁ ଭିତରେ ଗୋଟେ ପୁରାତନ କଥା ଅଛି, ଗୋଟେ କିମ୍ବଦନ୍ତୀ ଅଛି, ଲୋକ କଥା ରହିଛି, ସେରକ ପୁରିଲା ମାଣକ ପୁରିଲା, ଉଠ ପୁତା କଥା ସରିଲା। ଏ କଥା ଆମର ବାପା ଜେଜେ ଏମାନଙ୍କୁ ପଚାରିଲେ କହିପାରିବେ, କିନ୍ତୁ ଆମେ ସେ କଥା ସମ୍ପର୍କରେ ଜାଣନ୍ତି ନାହିଁ। ମୁଁ ଖାଲି କିଞ୍ଚିତ ମାଧ୍ୟମରେ ସେ କଥାକୁ ଉତ୍ଥାପନ କରୁଛି। କପୋତ ପକ୍ଷୀ ତାର ପିଲାକୁ ଦେଇଛି, ଯା ଧାନ ପେଡି ଆଣିବୁ ବା ଧାନ ପେଶି ଆଣିବୁ, ଖୁଦ ହେଲେ ଆମେ ଖାଇବା। କପୋତ ଯାଇଛି ଏବଂ ଖୁଦ ଆଉ କୁଣ୍ଡା ଦୁଇଟାକୁ ଅଲଗା ଅଲଗା କରି ଯେତେବେଳେ କାନ୍ଧରେ ଆଣିଛି, ପଛପଟକୁ ରଖିଛି ଖୁଦ, ଆଗ ପଟେ ରଖିଛି କୁଣ୍ଡା। ମାକୁ ଯେତେବେଳେ ଦେଖେଇଛି, ମା ହାତ ମାରି ଦେଇଛି, ଖାଲି କୁଣ୍ଡା ଗୁଡାକ ଖୁଦ ବୋଧହୁଏ ଦେଇ ଆସିଲା, ସେଇଥିପାଇଁ ମା ବାଡେଇଛି ପିଲାକୁ। କିନ୍ତୁ ପିଲା ଯେତେବେଳେ ପଡିଛି, ଦେଖିଛି ପିଠି ପାରିକି ଯୋଉଟା ରହିଛି ତାହା ହିଁ ହଉଛି ଖୁଦ। ତେଣୁ ମା ସେ ଖୁଦକୁ ମାପିଛି, ପୁରା ସେରେ ହଉଛି। ପୁଣି ସେଇଠୁ ବାହୁନୁଛି, ସେରକ ପୁରିଲା ମାଣକ ପୁରିଲା, ଉଠରେ ପୁତା କଥା ସରିଲା। ଇଏ ଗ୍ରାମାଞ୍ଚଳରେ ହଜି ଯାଉଥିବା ଗୋଟେ କଥା କବି ଏଥିରେ ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି। ପୁଣି କହିଛନ୍ତି ଗ୍ରାମୀଣ କୃଷି ଜୀବନ ସମ୍ପର୍କରେ, ମୁଗ, ବିରି, ହରଡ଼, କୋଳଥ କିଭଳି ଭାବରେ ଚାଷ କରାଯାଏ ଏବଂ ଗ୍ରାମ୍ୟ ମଣିଷ ଜଣେ ନିଜେ ବଞ୍ଚିବା ପାଇଁ ନିଜେ ବଞ୍ଚେ ଏବଂ ଅନ୍ୟକୁ ବଞ୍ଚାଏ। ଆଜି ତ ଚାଷ ପଡିଆ ଗୁଡାକ, ଆଜି ତ ଚାଷ କରାଯାଉଥିବା ଜମି ଗୁଡାକ ପଡିଆ ପଡିଛି। ଆଜି କୋଉଠି ଚାଷ ଜମି ଦେଖିବାକୁ ମିଳୁନି। ବର୍ଷା ହେଲେ ପଡିଆରେ କେବଳ ପାଣି, ଜମିରେ କେବଳ ପାଣି, ଆଉ କ୍ଷେତ କାହିଁ ଯେ? ଏ ପଙ୍କ୍ତିର ପରିଶେଷରେ କବି କହିଛନ୍ତି, ଏପାଖେ କଇଁର ପୋଖରୀ ଗାଧୁଆ ତୁଠ। ପୁଣି ପ୍ରତ୍ୟେକ ଗାଁରେ ପୋଖରୀଟିଏ ଥାଏ। ଗାଁର ଭୁଆଶୁଣୀ ମାନେ ସେଠି ଗାଧେଇବା ପାଇଁ ଯାଆନ୍ତି ଏବଂ ଗାଁ ଝିଅଙ୍କ ନାଁ ଆଜିକାଲିର ଇଂରାଜୀ ନାଁ ଭଳି ନଥାଏ। କଇଁ, ଫୁଲ, ଏମିତି ସୁନ୍ଦର ନାଁ ସବୁ ଗାଁ ଝିଅ ମାନଙ୍କର ଥାଏ। ତେଣୁ କଇଁର ପୋଖରୀ ଗାଧୁଆ ତୁଠ ବା ଏହା ବି ହେଇପାରେ, ଯୋଉ ଗାଁ ପୋଖରୀରେ କଇଁ ଫୁଲ ଫୁଟେ, ସେଇଟା ମଧ୍ୟ ଆମ ଗାଁରେ ଅଛି। ସେଇଟା ମଧ୍ୟ ଆମ ଗାଁର ଶୋଭାକୁ ବଢଉଛି। କଣ ହୁଏ ସେଠି? ଭୁଆଶୁଣି ମାଜେ ପାଦର ପାହୁଡ ଏଠି, ମୁକୁଳା କେଶରେ ପଖାଳେ ଦେଇଣ ମେଥି। ଯୋଉ ଗାଁର ବାହାଘର ପାଇଁ ଥିବା ଭୁଆଶୁଣି ଏଠି ବସେ ଆଉ ଆଣ୍ଠୁଏ ପାଣିରେ ବସି ସେ ପୋଖରୀ ତୁଠରେ ତା ପାଦର ପାହୁଡ ମାନେ ପାଦକୁ ମାଜିଥାଏ ବା ଘଷିଥାଏ। କୋଉଥିରେ ନା ଜାଲରେ। ପୁଣି ଭୁଆଶୁଣି ମାଝେ ପାଦର ପାହୁଡ ଏଥି, ମୁକୁଳା କେଶରେ ପଖାଳେ ଦେଇଣ ମେଥି। ଯୋଉ ମୁକୁଳା କେଶ, କେଶକୁ ଖୋଲିକି ମେଥି ଦେଇକି ସେ କଣ କରେ, ତାକୁ କେଶକୁ ଧୋଇଥାଏ। ଆଜିକାଲି ସାମ୍ପୁ ଭଳି, ଆଜିକାଲି ସର୍ଫ ଭଳି, ସାବୁନ ଭଳି ପ୍ରସାଧନ ସାମଗ୍ରୀ ସେତେବେଳେ ନଥିଲା। ଏଇ ସାଧାରଣ ଦେଶୀ ଜିନିଷ ଯାହା ଆମର ମେଥି ହେଇପାରେ, କେହି କେହି ମାଟି ହେଇପାରେ, ତା ଦ୍ଵାରା କଣ କରନ୍ତି, କେଶକୁ ପଖାଳନ୍ତି।
ମୁକୁଳା କେଶରେ ପଖାଳେ ଦେଇଣ ମେଥି। ପୁଣି କହେ ନଣନ୍ଦ ଚାହା ମାନେ ନଣନ୍ଦ ତାହାର କାହାର ନଣନ୍ଦ ନା ସେ ଭୁଆଶୁଣୀର, ଯିଏ ନୂଆ ବାହା ହେଇକି ଆସିଛି। ସେ ଯୋଉ ନୂଆ ବାହା ହେଇକି ଆସିଥିବା ସେ ଭୁଆଶୁଣୀ ଜଣକ, ତା ନଣନ୍ଦ କଣ କରେ, ସେଠି ବସିକି କଣ କରେ ଯେ ତାକୁ ବିଭିନ୍ନ ଥଟ୍ଟା ତାମସା ହୁଏ। ବାହା ହେଇକି ଆସିଲା ପରେ ଜଣେ ନୂଆ ବୋଉର ସାଙ୍ଗ କିଏ ଥାଏ କି? ଜଣେ ନୂଆ ବୋଉର ସାଙ୍ଗ ଥାଏ ତା ନଣନ୍ଦ। ନଣନ୍ଦ ହିଁ ତାକୁ ଚିହ୍ନେଇ ଦେଇଥାଏ, ଦେଖ ମୋ ଭାଇ ଏମିତି, ମୋ ବଡ ଭାଇ ଏମିତି, ସାନ ଭାଇ ଏମିତି, ବାପା ଏମିତି, ମା ଏମିତି, ମୋ ବାପାକୁ ତମ ବାପା ବୋଲି ଭାବିବ, ମୋ ମାକୁ ତମ ମା ବୋଲି ଭାବିବ, ତମ ଦିଅରକୁ ତମେ ନିଜ ଭାଇ ବୋଲି ମନେ କରିବ। ଏଇ ଯୋଉ ସମ୍ପର୍କର ସୂତାଖିଅ ଯୋଡେ, ଆଉ କିଏ ଯୋଡି ପାରିବ? ଜଣେ ସାଙ୍ଗ ସହିତ ଯୋଡି ପାରିବ। ଆଉ ନୂଆ ଭୁଆଶୁଣୀର ସାଙ୍ଗ କିଏ ହୁଏ? ନଣନ୍ଦ ହୁଏ। ପୁଣି ନଣନ୍ଦର ସାଙ୍ଗ ହେଇଯାଏ କିଏ? ଭାଉଜ। ସେ ଭାଉଜ ଜଣେ ବୋହୂ ଜଣେ ଝିଅ, କିନ୍ତୁ ଉଭୟ ତ ନାରୀ ନା। ପୁଣି କଣ ହୁଏ ନା ନଣନ୍ଦ ତାହାର ଅଧିକ ଚାତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ଦେହର ଛାଇକି ଦେଖେ, ମୁହଁର ଛାଇକି ଦେଖେ। ସେ ନଣନ୍ଦ କଣ କରେ? ଅଧିକ ଚାତୁରୀ ହେଇ ବିଭିନ୍ନ ଥଟ୍ଟା ତାମସା କରେ ଏବଂ ଉଭୟଙ୍କ ଭିତରେ ହାସ୍ୟରୋଳ ସୃଷ୍ଟି ହୁଏ। ଥଟ୍ଟା ତାମସା ଭିତରେ ନଣନ୍ଦକୁ ଭାଉଜ ଥଟ୍ଟା କରେ, ଭାଉଜକୁ ନଣନ୍ଦ ଥଟ୍ଟା କରେ। ଭାଉଜ ଯେତେବେଳେ ନଣନ୍ଦ କଥା କହିବ, ହଁ ଏଇଥର ଫଗୁଣରେ ଅଛ, ଆରଥର ଫଗୁଣକୁ ଆଉ କାହାର ବୋହୂ ହେଇଥିବ, ତମେ କଣ ଏ ଭାଉଜ କଥା ମନେ ରଖିବ ନା କଣ? ସେତେବେଳେ ନଣନ୍ଦ ଅନ୍ୟମନସ୍କ ହେଇକି ଯେତେବେଳେ ଗାଲରେ ହଳଦୀ ମାରିବା ସମୟରେ ହଲିଲା ପାଣିରେ ମୁହଁର ଛାଇକି ବାରମ୍ବାର ବାରମ୍ବାର ଦେଖୁଥାଏ। ଇଏ ହଉଛି ଗାଁର ସୌନ୍ଦର୍ଯ୍ୟ, ଇଏ ହଉଛି ଗାଁର ଗୋଟେ ପ୍ରାକୃତିକ ସୁଷମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ